ଆଜି ପବିତ୍ର 89ତମ ଓଡ଼ିଶା ଦିବସରେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଆମେ ସମସ୍ତେ ଜାଣନ୍ତି, ଉଠ ଓଡ଼ିଆ ଗତ ଠିକ୍ ଏଇ ଏପ୍ରିଲ ମାସରେ ଆପଣ ମହାବିଷୁବ ସଂକ୍ରାନ୍ତି ଠିକ୍ 5 ଦିନ ପୂର୍ବରୁ ଶ୍ରୀକ୍ଷେତ୍ରରୁ ଏକାମ୍ର କ୍ଷେତ୍ର ଅସ୍ମିତା ଯାତ୍ରା, ଅସ୍ମିତା ସଂକଳ୍ପ ଯାତ୍ରା କରିଥିଲା। ଏବଂ ବହୁ ପୂର୍ବରୁ ଆଜି ଯଦି ଭୁବନେଶ୍ୱରରେ 2014-15 ମସିହାରୁ ଏଇ ସାମାଜିକ କର୍ମୀମାନେ ଯେଉଁମାନେ ଆଜି ସାମ୍ନାରେ ଦେଖୁଛନ୍ତି, ଯଦି ଏଇମାନେ ଲଢ଼େଇ ନ କରିଥାନ୍ତେ, ଯଦି କଳା ବୋଳିକି ପ୍ରତିବାଦ ନ କରିଥାନ୍ତେ, ହୁଏତ ଆଜି ସାରା ଭୁବନେଶ୍ୱର ଆଜି କେବଳ ଇଂରାଜୀମୟ ହେଇଥାନ୍ତା। ତେଣୁ କଥା ହେଉଛି, ସେଇ କ୍ରମରେ ଆମେ ଜାଣନ୍ତି 89 ବର୍ଷରେ ଆମେ ପହଞ୍ଚିଛନ୍ତି, ଆମେ ସ୍ୱତନ୍ତ୍ର ପ୍ରଦେଶର 88 ବର୍ଷ ପୁରି ଯାଇଛି। କିନ୍ତୁ ଯେଉଁ ସ୍ୱପ୍ନ ଥିଲା ଓଡ଼ିଶାର ସେଇ ଯେଉଁ ମହାନ କାଣ୍ଡାରୀମାନେ, ଯେଉଁମାନେ ସ୍ୱତନ୍ତ୍ର ଉତ୍କଳ ଗଢ଼ିବା ପାଇଁ ମଧୁବାବୁ, ଗୋପବନ୍ଧୁ, କୃଷ୍ଣଚନ୍ଦ୍ର ଗଜପତି ଆଦି ଯେଉଁ ମହାମନୀଷୀମାନେ ଏତେ ପରିଶ୍ରମ କରିଥିଲେ, ଏତେ କିଛି କରିଛନ୍ତି, ସେଇମାନଙ୍କର ସ୍ୱପ୍ନ ଆଜି କୋଉଠି ପହଞ୍ଚିଛି? ଆଜି ବି ଓଡ଼ିଶା ଭାରତବର୍ଷର ଅନ୍ୟତମ ଗରିବ ରାଜ୍ୟ ଭାବରେ ପରିଗଣିତ, ଯଦିଓ ଆମେ ସମ୍ବଳର ପାହାଡ଼ ଉପରେ ବସିଛନ୍ତି। ଆଜି ଓଡ଼ିଶାର ଯେଉଁମାନେ ପଛୁଆ ଅଛନ୍ତି, ଆଦିବାସୀ ଅଛନ୍ତି, ସେମାନଙ୍କର ସ୍ଥିତି ଆପଣ ଦେଖନ୍ତୁ। କିନ୍ତୁ ଯେତେବେଳେ ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ଅସ୍ମିତା କ'ଣ ଗୋଟିଏ ଶବ୍ଦ, ଗୋଟିଏ ଖାଲି ରାଜନୀତିରେ କ୍ଷମତାକୁ ଆସିବା ପାଇଁ ଗୋଟେ ପ୍ରସଙ୍ଗ? ଅସ୍ମିତା ହେଉଛି ଗୋଟେ ବୋଧ, ଗୋଟେ ଅଭିବ୍ୟକ୍ତିର କଥା ଏଟା। କିନ୍ତୁ ଆଜି ଅଭିବ୍ୟକ୍ତି ଯଦି ଆମ ଭାଷାରେ ନହେଲା, ଯଦି ଆମର ଅର୍ଥନୀତିରେ ଓଡ଼ିଆ ଅଭିବ୍ୟକ୍ତି ନାହିଁ, ଆମର ଶାସନରେ ଓଡ଼ିଆ ଭାଷାର ପ୍ରଚଳନ ନାହିଁ, ତାହେଲେ ସେ ଅସ୍ମିତାର କିଛି ମାନେ ନାହିଁ। ତେଣୁ ଆମେ ପୁଣି ନୂଆ ସରକାର ଆସିବାର ଗୋଟେ ବର୍ଷ ପାଖାପାଖି ହେଇଯାଉଛି। ଆମେ ପୁଣି ଏଇ ଉତ୍କଳ ଦିବସ ଅବସରରେ ଆଜି ସରକାରଙ୍କୁ ସତର୍କ କରୁଛୁ, ଚେତେଇ ଦେଉଛୁ ଯେ ଓଡ଼ିଶା ଏବେ ବି ଯାହା ହେଇଛି, ଯେତିକି ଲୁଟପାଟ ହେଇଛି, ଓଡ଼ିଶାର ଖଣି, ପାଣି, ଜମି, ଜଙ୍ଗଲ ଯେତିକି ହେଇଛି ଯଥେଷ୍ଟ। ଆଉ କୌଣସି ମତେ ଆମେ ତାକୁ କରିବାକୁ ଦେବା ନାହିଁ। ଓଡ଼ିଶାର ଯେଉଁ ଲକ୍ଷ ଲକ୍ଷ ଯୁବକ ଯୁବତୀମାନେ ଆଜି ଦାଦନ ଖଟିବାକୁ ଯାଉଛନ୍ତି, ଓଡ଼ିଶାର ଆଦିବାସୀ ଭାଇ ଭଉଣୀମାନେ, ପଛୁଆ ବର୍ଗର ଭାଇ ଭଉଣୀମାନେ ଯେଉଁଭଳି ଭାବରେ କି ଦୟନୀୟ ଅବସ୍ଥାରେ ଜୀବନଯାପନ କରୁଛନ୍ତି, ସେହି ସମୟରେ ବାହାର ରାଜ୍ୟର ବାହାରର ଯେଉଁମାନେ ଓଡ଼ିଆ ବିରୋଧୀ ତତ୍ତ୍ୱମାନେ ଓଡ଼ିଶାର ଖଣି ଖାଦାନ ଲୁଟ୍ କରୁଛନ୍ତି, ସମ୍ପତ୍ତି ଲୁଟ୍ କରୁଛନ୍ତି ଏବଂ ସେଇ ପଇସାରେ ସେମାନେ ଓଡ଼ିଶାର ଶାସନ ବ୍ୟବସ୍ଥାକୁ କରାୟତ୍ତ କରିକି ରଖୁଛନ୍ତି ଏବଂ ପୁଣି ଯୁଗ ଯୁଗ ପାଇଁ ଓଡ଼ିଶାକୁ ଲୁଟ୍ କରିବା ପାଇଁ। ତେଣୁ 10 ବର୍ଷ, 11 ବର୍ଷ ରହିଲା, ଆମେ ଓଡ଼ିଶାର ସ୍ୱତନ୍ତ୍ରତାର 100 ବର୍ଷ ପାଳନ କରିବା। ଯଦି ବାସ୍ତବରେ ଆମେ ଚାହୁଁଛନ୍ତି ଓଡ଼ିଶାକୁ ସ୍ୱତନ୍ତ୍ର ଭାବେ ଦେଖିବା ପାଇଁ, ତାହେଲେ କେବଳ ଏଇ ଯେଉଁ ସାଂସ୍କୃତିକ କଥା ନୁହେଁ, ଓଡ଼ିଶାର ସାମାଜିକ, ଅର୍ଥନୈତିକ, ସାଂସ୍କୃତିକ, ଆଧ୍ୟାତ୍ମିକ ପ୍ରତ୍ୟେକ ସ୍ତରରେ ଆମକୁ ଓଡ଼ିଶାକୁ ସ୍ୱତନ୍ତ୍ର ଭାବେ ଦେଖିବାକୁ ପଡ଼ିବ। ସେଥିପାଇଁ ଉଠ ଓଡ଼ିଆ ନାଁରେ ଏଇ ଯେଉଁ ପ୍ରସ୍ତୁତି ଆମର ସାମାଜିକ କର୍ମୀମାନଙ୍କର ଆଜି ଏକଜୁଟ ହେଇଛନ୍ତି। ତେଣୁ ଆଜି ଆମେ ଉତ୍କଳ ଦିବସ ଅବସରରେ, ଓଡ଼ିଶା ଦିବସ ଅବସରରେ ଓଡ଼ିଶାର ଭାଇ ଭଉଣୀମାନଙ୍କୁ ଏଇ ବାର୍ତ୍ତା ଦେବାକୁ ଯାଉଛୁ ଏବଂ ପ୍ରଶାସନର ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଆଜି କେବଳ ତାଙ୍କୁ ବିରୋଧ କରୁନୁ, ଆଜି ଚେତେଇ ଦେବାକୁ ଚାହୁଁଛୁ, ଯଦି ସେମାନେ ଆଜିର ଦିନରେ ଏଇଭଳି କଥାର ମର୍ମ ନ ବୁଝିବେ, ତାହେଲେ ପୁଣି ଆମେ ହୁଏତ 100 ବର୍ଷ ପାଳନ ଅବସରରେ ଓଡ଼ିଶାକୁ ଆମେ ଆଜି ଯେଉଁ ସ୍ଥିତିରେ ଦେଖୁଛନ୍ତି, ଆହୁରି ଦୟନୀୟ ସ୍ଥିତିକୁ ଯିବା। ତେଣୁ ଆମର ଏଇ ଯେଉଁ ଅଭିଯାନ, ଭାଷା, ଓଡ଼ିଆ ଭାଷାରେ ଓଡ଼ିଶାର ସମସ୍ତ କାର୍ଯ୍ୟ ହେବ, ସରକାରୀ କାର୍ଯ୍ୟ, ବେସରକାରୀ କାର୍ଯ୍ୟ, ଯୋଗାଯୋଗର ସମସ୍ତ ମାଧ୍ୟମ ଓଡ଼ିଆ ଭାଷାରେ ହେବ। ଦ୍ୱିତୀୟରେ ଆମେ କହୁଛୁ, ଓଡ଼ିଶାର ସମ୍ବଳରେ ଓଡ଼ିଶାବାସୀଙ୍କର ଅଧିକାରକୁ ପ୍ରଥମେ ସ୍ୱୀକୃତି ଦିଆଯାଉ। ଓଡ଼ିଶାର ସମ୍ବଳର ବିନିଯୋଗ କେବଳ ଓଡ଼ିଆ ଭାଷା, ଓଡ଼ିଶାର ଲୋକମାନଙ୍କର ଆବଶ୍ୟକତାକୁ ନେଇକି ଆଗ ପ୍ରଥମେ କରାଯାଉ। କାହିଁକିନା ପ୍ରକୃତିର ନିୟମ ହେଉଛି, ବିଶ୍ୱର ପ୍ରତ୍ୟେକ ଅଞ୍ଚଳକୁ ପ୍ରକୃତି ସେ ଅଞ୍ଚଳର ଲୋକମାନଙ୍କ ପାଇଁ, ସେ ଅଞ୍ଚଳର ସମସ୍ତ ଜୀବଜନ୍ତୁ ସମସ୍ତଙ୍କର ମଙ୍ଗଳ ପାଇଁ ଯଥେଷ୍ଟ ସମ୍ପତ୍ତି ଦେଇଛି। କିନ୍ତୁ କୌଣସି ଅଞ୍ଚଳର ଲୋକ ଆଉ ଗୋଟିଏ ଅଞ୍ଚଳର ସମ୍ପତ୍ତି ଉପରେ ଆଧିପତ୍ୟ ଜାହିର କରିବ, ସେ ଅଞ୍ଚଳର ଭାଷା ସଂସ୍କୃତି ଉପରେ ଆକ୍ରମଣ କରିବ, ସେ ଅଞ୍ଚଳର ସମ୍ପତ୍ତିକି ଲୁଟ୍ କରିବ, ଏହା କୌଣସି ପ୍ରକାର ଗ୍ରହଣୀୟ ନୁହେଁ। ତେଣୁ ଆଜି ସେଇ ଯେଉଁ ବ୍ୟବସ୍ଥା ଚାଲିଛି, ଯେଉଁ ବ୍ୟବସ୍ଥା ଆଜି ଆମକୁ ଓଡ଼ିଶା, ଓଡ଼ିଆ ଜାତିକି ଏ ଦୟନୀୟ ଅବସ୍ଥାରେ ପହଞ୍ଚେଇଛି, ଓଡ଼ିଆମାନଙ୍କୁ କୋଉଠି ନା କୋଉଠି ଗୋଟେ ପଙ୍ଗୁ ମାନସିକତାରେ ପରିଣତ କରିଛି, ହୀନ ମାନସିକତା ଶିକାର ହେଇଛି ଓଡ଼ିଆ ଜାତି। ଆଜି ଓଡ଼ିଶାର ରାଜଧାନୀର କେନ୍ଦ୍ରସ୍ଥଳରେ ଗୋଟେ ରାଜଧାନୀର, ଓଡ଼ିଶା ଲୋକଙ୍କର ରାଜଧାନୀର ନାଁ ତା ନିଜ ଭାଷାରେ ହେଇପାରିବନି, ଗୋଟେ ଜାତିର ଲୋକମାନଙ୍କର କାମ ତାଙ୍କ ଭାଷାରେ ହେଇପାରିବନି। ଏଇଟା କୌଣସି ଆପଣ ଭାରତବର୍ଷରେ ଏଇଟା ଗୋଟେ ବିରଳ କଥା। କିନ୍ତୁ ଆମେ ଦୁଃଖିତ, ଦୁର୍ଭାଗ୍ୟପୂର୍ଣ୍ଣ କଥା, ବହୁତ ବିଳମ୍ବ ହେଇଛି। ତ ଯେଉଁ 10-11 ବର୍ଷ ଆମ ପାଖରେ ରହିଲା, ଏଇ 10-11 ବର୍ଷ ଉଠ ଓଡ଼ିଆ ସଂକଳ୍ପ ନେଇଛି, ଓଡ଼ିଶାର ଗାଁ ଗାଁକୁ ଯିବ, ପ୍ରତ୍ୟେକ ଯୁବକ, ଶ୍ରମିକ, କୃଷକ, ମହିଳା, ପ୍ରତ୍ୟେକ ବର୍ଗ, ବୁଦ୍ଧିଜୀବୀ ସମସ୍ତଙ୍କୁ ଏଇ ବାର୍ତ୍ତା ଦେବ। ତାଙ୍କ ଭିତରେ ସେ ଯେଉଁ ଗୋଟେ ଦୁର୍ଦ୍ଧର୍ଷ ସାମରିକ ପରମ୍ପରାର ଜାତି, ଯାହା ଭିତରେ ସେଇ ସ୍ୱାଭିମାନ, ପରାକ୍ରମ ସବୁ କିଛି କୋଉଠି ନା କୋଉଠି ଆଜି ସୁପ୍ତ ଅବସ୍ଥାରେ ଅଛି, ତାକୁ ଉଠ ଓଡ଼ିଆ ପୁଣି ଜାଗ୍ରତ କରିବ ଏଇ ଆହ୍ୱାନ ମାଧ୍ୟମରେ। ଏବଂ 10-11 ବର୍ଷ ସମୟ ଭିତରେ ଆମେ ନିଶ୍ଚୟ ଆମ ଲକ୍ଷ୍ୟ ପାଳନ କରିବା ଯେ ଗୋଟେ ଦାଦନ ମୁକ୍ତ ରାଜ୍ୟ, ନିଶା ମୁକ୍ତ ରାଜ୍ୟ ଏବଂ ଗୋଟେ କ୍ଷୁଧା ମୁକ୍ତ ବା ପୁଷ୍ଟିହୀନତାର ମୁକ୍ତ ରାଜ୍ୟ ଭାବରେ ଓଡ଼ିଶା ନିଶ୍ଚୟ ପୁଣି ପ୍ରତିଷ୍ଠା କରିତେ କୌଣସି ସନ୍ଦେହ ନାହିଁ। ତେଣୁ ଆଜି 89ତମ ଉତ୍କଳ ଦିବସ ଅବସରରେ, ଓଡ଼ିଶା ଦିବସ ଅବସରରେ ଆମର ଏଇ ସଂକଳ୍ପ। ଆମେ ଏଠି ବର୍ତ୍ତମାନ ଯିବା ସେଠିକି, ଆମେ ସେପଟରେ ବସିକି ପୁଣି ଚର୍ଚ୍ଚା କରିବା।